ନେଇ ଆଜିର ଅଭିନୟ ଯାହାକି ବାସ୍ତବ। ଚାଲନ୍ତୁ ଦେଖନ୍ତୁ ରାକ୍ଷୀ ସର୍ଟ ଫିଲ୍ମ।
ସବୁବେଳେ ବାପଘର ବାପଘର କାହିଁ ଖାଉଛ? ସବୁବେଳେ ସେଇ କଥାଟି କହି କହି ମତେ ତ ମୁଣ୍ଡରେ ବିରକ୍ତ କରିସାରିଲଣି। କ'ଣ ପାଇଁ ଏମିତି କରୁଛ, ମୁଁ ଟିକେ ବୁଝି ହିଁ ପାରୁନି। ମୋର ବି ତିନି ତିନିଟା ଭଉଣୀ ଆଜି ଆସିବେ, ତାଙ୍କୁ ଖାଇବାକୁ କିଏ ଦେବ? ତାଙ୍କ ଚର୍ଚ୍ଚା କିଏ କରିବ? ଯଦି କହୁଥିଲ ଏମିତି, ଯଦି ବାପଘର ଯିବାର ତାହେଲେ ବାହା କାହିଁକି ହଉଥିଲ? ପ୍ଲିଜ ମୋ ଉପରେ ଟିକେ ଦୟା କର। ଆଉ ତୁମ ହାତ ଯୋଡୁଛି, ଏଇ କଥାଟିକୁ ଆଜି ଏଇଠି ବନ୍ଦ କର। ମୁଁ ପୁରା ବିରକ୍ତ ହେଇସାରିଲିଣି। ମୋର ଅଫିସର ଟେନସନ୍ ଅଛି, ଘରର ବି ଟେନସନ୍ ଅଛି, ଆଉ ତମର ଏଇ ଟେନସନ୍ଟିକୁ ମୁଁ ନେଇପାରୁନି। Please, please, I request you, please stop this topic.
ସକାଳୁ ସକାଳୁ ଶୁଣେଇଦେଲେ। କେତେ ବଢ଼ିଆ ସେ ବାହାରିଥିଲି ଟିକେ ରାକ୍ଷୀଟା ବାନ୍ଧି ଦେଇକି ଭାଇ ପାଖରୁ ଆସିବା ପାଇଁ। ସବୁବେଳେ ଏମିତି କିଛି ଗୋଟେ ପର୍ବପର୍ବାଣୀ ହେବ, ଯଦି ଟିକେ ବାପ ଘରକୁ ଯିବାକୁ କହିବି, ସବୁବେଳେ ଏମିତି କହିବେ। ଟିକେ ଯାଇଥାନ୍ତି, ବାନ୍ଧିକି ପଳେଇ ଆସିଥାନ୍ତି ନା, ଶୁଣେଇଦେଲେ। ସକାଳୁ ସକାଳୁ ମୋତେ ଶୁଣେଇଦେଲେ। କ'ଣ କରିବି? ଭାଇକୁ ମନା କରିବି ଆସିବିନି ବୋଲି, ନା କ'ଣ କରିବି ମୁଁ ନିଜେ ବି ଜାଣୁନି। ତାକୁ ଫୋନ୍ କରିକି କହିଦେବି କି ଆଜି ମୁଁ ଯାଇପାରିବିନି, ନା ସେ କ'ଣ ଭାବିବ?
ଆରେ, 12ଟା ବାଜିଲାଣି, କ'ଣ ନାନୀ ଆଜି ରାକ୍ଷୀ ବାନ୍ଧିବନି କି? ଚାଲ ଟିକେ ନାନୀକି ଫୋନ୍ କରିବା।
ଭାଇର ଫୋନ୍ ଆସୁଛି, କ'ଣ କହିବି ତାକୁ? କ'ଣ କହିବି? ଏଇଆ କହିବି କି ତା ଜିଜୁ ମୋ ସହିତ ଝଗଡ଼ା କରିଛନ୍ତି? ଆରେ ୟାର, କ'ଣ କହିବି ଏମିତି ସିଚୁଏସନରେ? ଚାଲ। ହଁ, ହ୍ୟାଲୋ।
ଆରେ, ଏତେ ଲେଟ୍ ହେଲାଣି, ଆଜି କ'ଣ ତ ମନେ ପଡ଼ୁନି କି ରାକ୍ଷୀ ପୂର୍ଣ୍ଣିମା ବୋଲି? ତୁ କ'ଣ ମୋତେ ରାକ୍ଷୀ ବାନ୍ଧିବୁନି କି? ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଯାଉଛି ଖାଇନେବି କିଛି।
ଆରେ ଭାଇ, ସରି, ମୁଁ ଯାଇପାରୁନି ରାକ୍ଷୀରେ।
କ'ଣ କହିଲୁ? ତୁ ଆସିପାରିବୁନି? ତୋତେ କ'ଣ ଜିଜୁ ଆଣୁନାହାନ୍ତି କି?
ନାରେ, ତୋ ଜିଜୁଙ୍କର ବହୁତ କାମ ପଡ଼ିଯାଇଛି। କ'ଣ କହିବି ୟାର, କ'ଣ କହିବି ତାକୁ, କ'ଣ ଉତ୍ତର ଦେବି? ନା, ଆକ୍ଚୁଆଲି ସେ ବହୁତ ହି ଟିକେ ବିଜି ରହିଯାଉଛନ୍ତି ତ, ସେଥିଲାଗି ସେ କହିଲେ କି ଏଥର ରାକ୍ଷୀରେ ଯାଇପାରିବୁନି ତୁ।
ତୁ ବେଶୀ କଥା କହନି, ତୁ ଜଲ୍ଦି ଆସିକି ପହଞ୍ଚ।
ତୁ ଦୁଃଖ କରନି। ହଁ, ମୁଁ ଜାଣିଛି ତୁ ମୋ ପାଇଁ ହିଁ ଆସିଛୁ। ମୁଁ କ'ଣ କରିବି କହ?
ରାକ୍ଷୀଟାରେ ତୁ ଗୋଟେ ଯାହାହେଲେ ଆସିବା କଥା ନା ଆଉ। ଜିଜୁଙ୍କର ଏତେ କାମ ରହିଗଲା, କଥା ଟିକେ ଛାଡ଼ି ଦେଇଥାନ୍ତେ। କେମିତି କ'ଣ ତୁ ଗୋଟେ ବ୍ୟବସ୍ଥା କରିକି ଆସିଥାନ୍ତୁ। ରାକ୍ଷୀଟା ବର୍ଷରେ ଥରେ, କେମିତି ତୁ ଆସିପାରିଲୁନି ଯେ? ମୋ ମନ ବହୁତ ଦୁଃଖ।
ନା, କ'ଣ ଆଉ କରିବି? ତୁ ତ ବୁଝିପାରୁଥିବୁ, କ'ଣ କହିବି ତତେ ଆଉ।
ହଉ।
ହଉ, ମୁଁ 10 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚୁଛି, ହେଲା? ମୁଁ ତୋ ପାଇଁ ଗୋଟେ ରାକ୍ଷୀ ପାଇଁ ଗୋଟେ ଭଲ ଗିଫ୍ଟଟେ ଆଣିଛି। ତୋର ଯଦି ବହୁତ କାମ, ତୁ ଆସିପାରିବୁନି, ମୁଁ ଯାଇକି ପହଞ୍ଚୁଛି। 10 ମିନିଟ୍ରେ ମୁଁ ଯାଇକି ପହଞ୍ଚୁଛି ଆଉ ତୋ ପାଇଁ ରାକ୍ଷୀ ପାଇଁ ଗୋଟେ ଭଲ ଗିଫ୍ଟଟେ ଆଣିଛି। ହଉ, ରଖ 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 ରଖ। ମା, ମୋ ଗାଡ଼ି ଚାବି କାହିଁ? ମା, ମୋ ଗାଡ଼ି ଚାବି କାହିଁ? ଚାବି, ମା, ଗାଡ଼ି ଚାବି କାହିଁ?
ଗାଡ଼ି କୁଆଡ଼େ ଯାଉଛୁ କିରେ?
ନାନୀ ଏଥର ରାକ୍ଷୀ ବାନ୍ଧିବା ପାଇଁ ଆସିପାରିବନି, ମୁଁ ଯାଉଛି ତା ପାଖକୁ।
ଓହୋ, ହଉ, ତୋ ନାନୀ ପାଇଁ ମିଠା ନେଇକି ଯିବୁ।
ହଁ।
ଗିଫ୍ଟ ଧରିଲେନି, ଗିଫ୍ଟ ନେଇକି ଯା।
ହଁ। ଆସୁଛି।
ହଉ, ଯା ଯା ଯା, ଭଲସେ ଯିବୁ। ଭାଇ ଆସିଲେ ଘରକୁ ମୁଁ ତାକୁ କ'ଣ କହିବି? ତାକୁ ଏଇଆ କହିବି କି ତା ଜିଜୁ ମୋ ସହିତ ଝଗଡ଼ା କରିଛନ୍ତି, ନା ତାକୁ ଏଇଆ କହିବି କି ସେ ମୋତେ ଘରକୁ ଛାଡ଼ୁନାହାନ୍ତି? କ'ଣ କରିବି? ବର୍ଷରେ ଗୋଟେ ଗୋଟେ ଦିନ ରାକ୍ଷୀ, କିନ୍ତୁ ଯେବେ ବି ରାକ୍ଷୀ ପାଇଁ ଘରକୁ ଯିବାକୁ କହିବି, ସେଥର ଗୋଟେ ନାଟ ହବ। କିନ୍ତୁ ନିଜ ଭଉଣୀ ଆସିଯିବେ ରାକ୍ଷୀ ବାନ୍ଧିବା ପାଇଁ, ନିଜ ଭଉଣୀ ଆସିଯିବେ ରାକ୍ଷୀ ବାନ୍ଧିବା ପାଇଁ। ନ ଆସିଲେ ଫୋନ୍ କରିକି କହିଦେବେ କି ମୋତେ ଏଥର ରାକ୍ଷୀ ବାନ୍ଧିବା ପାଇଁ ଆସିବୁନି କି? କିନ୍ତୁ ମୋ ମନରେ ହବନି। ମୋ ମନ ବି ତ ହବ ରାକ୍ଷୀ ବାନ୍ଧିବା ପାଇଁ। ମୋର ବି ତ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ମୋର ଇଚ୍ଛା ହବ। ରାକ୍ଷୀ ବାନ୍ଧିକି ରେଡ଼ି କରିକି ରଖିଛି। ବେଶୀ ଦୂର ନୁହଁ ମୋ ଭାଇର ଘର, ଏଇ ପାଖରେ। ହେଲେ ବି ସେମିତି। ହଉ, ତୁ ରଖ, ଭିଡ଼ିଓ କଲ୍ ତୁ କର ନା, ରଖ। ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ମୁଁ କ'ଣ କରିବି ଜାଣିପାରୁନି, କ'ଣ କରିବି? ମୋ ଭାଗ୍ୟ ସେଇଆ। ହଉ, ତୁ ଭିଡ଼ିଓ କଲ୍ ରଖ ରଖ, ବାଏ। ହଉ, ତୁ ଫୋନ୍ ରଖ। ଆରେ, ଏବେ ଆସି କିଏ ପହଞ୍ଚିଲା? ସେ ତ ଅଫିସ୍ ଯାଇଛନ୍ତି। ମୋ ଭାଗ୍ୟ ଖରାପ, ମୋ ଭାଇ। ଆରେ ଯାଉଛି, କାହିଁକି ମୁଣ୍ଡ ପାଗଳ କରୁଛ? କିଏ ଆସୁଛି କେଜାଣି, ଯାଇ ମୁଁ ଦେଖେ। ଓହୋ, ଏମିତି ବି ମୋ ମୁଣ୍ଡ ଖରାପ ଅଛି। କିଏ ଆସିକି ପହଞ୍ଚିଲା ଦେଖିବା। ଆରେ ଭାଇ ତୁ? ଆରେ ମୁଁ ବା କହିଥିଲି ତୋତେ ମାନେ ଆସିବୁନି ବୋଲି, ତୁ କାହିଁ ହଇରାଣ ହେଇକି ଆସୁଥିଲୁ?
ରାକ୍ଷୀ ପୂର୍ଣ୍ଣିମାଟା କେମିତି ନ ଆସିକି ରହିଥାନ୍ତି ଯେ?
ହଉ ଚାଲ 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 ଚାଲ, ଗୋଡ଼ ଧୋ, ଗୋଡ଼ ଧୋ।
ଏ ରାକ୍ଷୀଟାରେ ତୋ ମୁହଁଟା କାହିଁ ଏମିତି ଶୁଖିଛି? ତୁ କ'ଣ ଭାବୁଛୁ ତୋ ପାଇଁ ମୁଁ କିଛି ଗିଫ୍ଟ ଆଣିନି କି?
ନା ରେ, ତୋ ଜିଜୁ ମୋତେ ସକାଳଟାରୁ ରଗେଇ ଦେଇଛନ୍ତି। ଛାଡ଼, ତୁ କ'ଣ ବୁଝିବୁ ସେ କଥା, ସଂସାର କଲେ ଜାଣିପାରିବୁ। ହଉ ତୁ ଛାଡ଼ ସେ କଥା, ଛାଡ଼। ଏବେ ମୁଁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ତୋତେ କି ତୁ ଆସିଲୁ ଆଉ ମୁଁ ତୋତେ ରାକ୍ଷୀ ବାନ୍ଧିଲି। ତୁ ମୋ ପାଇଁ ଗିଫ୍ଟ ଆଣିଛୁ କି ନାହିଁ?
ନା ନା, ତୋ ପାଇଁ ମୁଁ କିଛି ଗିଫ୍ଟ ଆଣିନି।
ମୁଁ ଜାଣିଥିଲି ତୁ କିଛି ଆଣିନଥିବୁ ବୋଲି। ତୁ ଚାକିରି କଲୁଣି, ହେଲେ ବି ଗିଫ୍ଟ। ପାଠ ପଢୁଥିଲୁ ଛାଡ଼, କିନ୍ତୁ ଚାକିରି କଲୁଣି। ତୋତେ ଜଲ୍ଦି ବାହା କରିଦେ, ମୁଁ ଭାଉଜଙ୍କୁ କହିବି, ଭାଉଜ ଗିଫ୍ଟ ଆଣିଦେବେ।
ହଉ ରାଗନି, ଏଇ ନେ ତୋ ଗିଫ୍ଟ।
ଆରେ ମୋ ପାଇଁ ଗିଫ୍ଟ ଆସିଛି! ମୋ ସୁନା ଭାଇ, I love you. ହଉ, ଗିଫ୍ଟ ଆଣିଛୁ, ସେଟା ମିଠା ଦେଇକି ବସ୍, ମୁଁ ଜଲ୍ଦି ଖାଇବାଟା ବାଢୁଛି ହେଲା।
ଆରେ ନା ନା, ମା ସିଆଡ଼େ ଜଗିଥିବ, ମୋ ଫେଭରେଟ୍ ଖିଚଡ଼ି ହେଇଛି। ଏ ଜିଜୁ କେବେ ଆସନ୍ତୁ, ଜିଜୁ କେବେ ଥିଲାବେଳେ ପାର୍ଟି କରିବା ଆଉ କ'ଣ।
ଆରେ ନାଇଁ ନାଇଁ, ର ର, ତୁ ଖାଇକି ଯା ଆଜି। କାଇଁ ଏମିତି ହଉଛୁ? ମୁଁ ଖାଇବା ବାଢୁଛି ସାଙ୍ଗେ ସାଙ୍ଗେ, ତୁ ବସ୍, ଟିକେ ବସ୍।
ଜିଜୁ ନାହାନ୍ତି ଆଜି, ରାକ୍ଷୀ ପୂର୍ଣ୍ଣିମା, ସାଧା କ'ଣ ଖାଇବୁ? ମା ସିଆଡ଼େ ମୋତେ ଜଗିଥିବ, ଆଜି ମୋ ଫେଭରେଟ୍ ଖିଚଡ଼ି ବି ହେଇଛି। ମୁଁ ଆଉ କେବେ ଆସିବି, ଆଉ କେବେ ପାର୍ଟି କରିବା।
ଆରେ ଦେଖିଲୁ, ଏମିତି ଭଉଣୀ ଘରକୁ ଆସିକି କିଏ ଯାଏ? ଭଗବାନ, ଏ ଛୁଆଟା, ଭଗବାନ, ମୋ ଭାଇ ସବୁବେଳେ ଏମିତି। କିନ୍ତୁ ସତରେ ମୁଁ ତ ଯାଇପାରିଲିନି, କିନ୍ତୁ ସିଏ ପଳେଇ ଆସିଲା ତ ମୁଁ ତାକୁ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଖୁସି। ସତରେ ମୁଁ ବହୁତ ଖୁସି କି ମୋ ଭାଇ ଆସିଲା ଆଉ ମୁଁ ତାକୁ ରାକ୍ଷୀ ବାନ୍ଧିଲି। ବର୍ଷରେ ଗୋଟେ ଦିନ, କିନ୍ତୁ ସବୁ ଝିଅମାନଙ୍କୁ ବାପଘରକୁ ଯିବା ପାଇଁ କେତେ କିଛି କହିବାକୁ ପଡ଼େ। ଯିବି, ରାକ୍ଷୀ ବାନ୍ଧିବି, ଇଏ କରିବି, ସିଏ କରିବି, କେତେ ବୁଝିବା ପାଇଁ ପଡ଼େ। ପୁଣି ଝଗଡ଼ା, ନିଜ ଭଉଣୀମାନେ ଆସିଯିବେ ରାକ୍ଷୀ ବାନ୍ଧିବା ପାଇଁ ଆଉ ଆମେ ଯିବୁ ଆମ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଅନ୍ତରଟା କାନ୍ଦି ପକାଏ ସତରେ। ଚલો, ମୋ ଭାଇ ତ ଆସିଲା, ଆଉ ଆପଣଙ୍କ ଭାଇମାନେ ସବୁ ଆସିଲେ କି ନାହିଁ, ଆଉ ଆପଣ ରାକ୍ଷୀ ବାନ୍ଧିଲେ କି ନାହିଁ, କମେଣ୍ଟରେ ଜଣାଇବେ। ବାଏ। ସିଏ ମୋ ସତରେ ରିଏଲ୍ ବ୍ରଦର। ଆଉ ମାନେ ସୌଭାଗ୍ୟବଶତଃ ମୁଁ ବି ଘରକୁ ଆସିଯାଇଛି ଆଉ ଏମିତି ସଡ଼ନଲି ଗୋଟେ ଆକ୍ଟିଂ ହେଇଗଲା, ନହେଲେ ହେଇ ବି ପାରିନଥାନ୍ତା, କାରଣ ମୋର ସେଠି ଭାଇ ନାହାନ୍ତି ଆଉ ମୁଁ ବି ବହୁତ ଝଗଡ଼ା କରିକି ଆସିଛି। ଝଗଡ଼ା ନାହିଁ, ପଠେଇ ଦେଇଛନ୍ତି ସତରେ, ସେମିତି କିଛି ନାହିଁ। ବହୁତ ସମଝଦାର ତ ସମସ୍ତଙ୍କ ହଜବେଣ୍ଡ ମାନେ ସେମିତି ସମଝଦାର ହୁଅନ୍ତୁ। ଆଉ ରାକ୍ଷୀରେ ପ୍ଲିଜ୍ ସମସ୍ତେ ନିଜ ଭଉଣୀମାନେ ଭାଇମାନଙ୍କ ପାଖକୁ ଆସିଯାଆନ୍ତୁ ଆଉ ରାକ୍ଷୀ ବାନ୍ଧନ୍ତୁ। Bye, happy Rakshabandhan to all.
ମା ସିଆଡ଼େ ଜଗିଥିବ ଆଜି। କ'ଣ ଆଜି? କ'ଣ ଆଜି?
ତୁ ମୋ ପାଇଁ ଗିଫ୍ଟ ଆଣିଛୁ କି ନାହିଁ?
ହଁ, ତୋ ପାଇଁ ମୁଁ ଗିଫ୍ଟ ଆଣିଛି ଲୋ, ତୁ ଏମିତି କାଇଁ ହଉଛୁ?
ନୋ, କିଛି ଆଣିନଥିବୁ। ତୁ ମୋ ପାଇଁ ଗିଫ୍ଟ ଆଣିଛୁ କି ନାହିଁ? ଆରେ ଭାଇ ତୁ?
କରିବା।
ଆରେ ଦେଖିଲୁ, ଏମିତି ଭଉଣୀ ଘରକୁ ଆସିକି କିଏ ଯାଏ? ଦୌଡ଼ିଲା ଦୌଡ଼ିଲା, ଭଗବାନ, ଏ ଛୁଆଟା। ତ ରକ୍ଷାବନ୍ଧନ ପାଇଁ ଥିଲା ଏଇ ଆମର ଛୋଟ ପ୍ରୟାସଟିଏ। ମୋ ଭାଇକୁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ଆଜି ମୋ ସହିତ ଟିକେ ଅଭିନୟ କରିଥିଲା, ମାନେ ରକ୍ଷାବନ୍ଧନକୁ ନେଇକି। ତ ଆଶା କରୁଛି ଆଜିର ରକ୍ଷାବନ୍ଧନର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, କିଛି ବି ଟିକେ ବି ଆପଣଙ୍କୁ ମୋ ଦିଲକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ତ ପ୍ଲିଜ୍ କରିଦେବେ। ତ thank you so much for watching this video. Thank you, thank you, thank you so much. Happy Rakshabandhan to all. ଦୁନିଆରେ ସବୁ ଭାଇମାନେ ସବୁବେଳେ ସବୁଠି ସବୁ କାର୍ଯ୍ୟରେ ସଫଳ ହୁଅନ୍ତୁ ଆଉ ସବୁବେଳେ ଭଲ ରୁହନ୍ତୁ। ସମସ୍ତଙ୍କୁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ସବୁ ଭାଇ ଭଉଣୀର ସମ୍ପର୍କ ଏମିତି ସବୁଦିନ ପାଇଁ ଚିର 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 ଥାଉ।